ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ସବୁ ସକାଳୁ ସବୁଦିନ ସମସ୍ତଙ୍କୁ ସ୍ୱାଗତ। ଆଜି ହେଲା ଅଷ୍ଟମ ଦିନ ରଥଯାତ୍ରାର। ଆଉ ମହାପ୍ରଭୁଙ୍କ ମୁହଁ କେମିତି ଶୁଖି ହେଇଛି ଦେଖନ୍ତୁ, ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଶୁଖି ହେଇଛି, କାରଣ ଘର ଛାଡ଼ିକି ସିଏ ଯିବେ। ଯାହାହେଲେ ସମସ୍ତଙ୍କ ମୁହଁ ଶୁଖେ, ମହାପ୍ରଭୁଙ୍କୁ ବି ଶୁଖିଛି। ଆଉ ଏଇଠି ଆମର ସବୁ ଡିସ୍କସନ୍ ଚାଲିଛି ତିନା ଦାଦା ପାଢ଼ୀ ସାର୍ଙ୍କର। ଆଉ ଏଇଠି ଆମର ରୋଷେଇ କାମ ନନାମାନଙ୍କର ଅଲମୋଷ୍ଟ ସବୁ ସରାସରି କରି କରି ଆସିଲେଣି। ଏପଟେ ମାଉସୀମାନେ ସବୁ ପରିବା କଟାକଟି ଲାଗିଛନ୍ତି। ଏପଟେ ଚମ୍ପା ମାଉସୀ ତାଙ୍କର ବଢ଼ିଆ ସୁନ୍ଦର କାମରେ ପୁରା ବ୍ୟସ୍ତ। ଆଉ ଏପଟେ ସବୁ ଆମ ଏଇ ହିରୋଟା ପୁରା ବ୍ୟସ୍ତରେ ଅଛି, କିନ୍ତୁ କ୍ୟାମେରା ଦେଖି ହସୁଛି। ଆଉ ଏମିତି ହିଁ କିଛି ସିନେରିଓ ଥିଲା। ଆଉ ଆଜି ବହୁତ ପାର୍ସଲ, ମାନେ ହେଉଛି 700 ସମଥିଙ୍ଗ, 700 ପାଖାପାଖି ହେଉଛି ପାର୍ସଲ ଥିଲା, ଯେଉଁଟାକି ଆଜି ୱେଟ୍ ପ୍ଲାଣ୍ଟ, ମାନେ ଆମ ଟାଟା ଷ୍ଟିଲ୍ର ୱେଟ୍ ପ୍ଲାଣ୍ଟ, ସେମାନେ ଦେଉଛନ୍ତି ସ୍ପନ୍ସର ଆଜି ଖାଇବା ଦିନ ବେଳ। ଲୋକଙ୍କର ଭିଡ଼ ଦେଖନ୍ତୁ, କେତେ ଭିଡ଼। ଆପଣ ତ ଏଇଠି ଦେଖା ହେଉଥିବ ନର୍ମାଲ, କିନ୍ତୁ ଆଉଟ୍ ଅଫ୍ କଣ୍ଟ୍ରୋଲ ଭିଡ଼ ଥିଲା, କାରଣ ଆଜି ଲାଷ୍ଟ ଦିନ ବୋଲି ସମସ୍ତେ ଆସିଥିଲେ। ଆଉ ସନ୍ଧ୍ୟାବେଳର ସିନେରିଓ ଦେଖନ୍ତୁ, ଲୋକ କେତେ ସୁନ୍ଦର ମାନେ ଏକଜୁଟ ହେଇଛନ୍ତି ଆଜି ଲାଷ୍ଟ ଦିନ ବୋଲି ବହୁତ ଲୋକ, ପ୍ଲସ୍ ସମସ୍ତେ ଆଜି ଲାଷ୍ଟ ସମାରୋହ, ମାନେ ଭୋଜନ ସନ୍ଧ୍ୟା। ତାପରେ ଏଠି ଆମ କମିଟି ତରଫରୁ ଗୁଣ୍ଡିଚା, ଯୋଉଟା ଗୁଣ୍ଡିଚା ସମ୍ମାନ, ସବୁଠୁ ବଡ଼ ସମ୍ମାନ ଯୋଉଟା, ଯିଏକି ଆମର ପ୍ରାଣ ପ୍ରତିଷ୍ଠା, ଯାହାଙ୍କ ପାଇଁ ରଥଯାତ୍ରା ହେଉଛି, ଏସବୁ କାର୍ଯ୍ୟକ୍ରମ ହେଉଛି ଯାହାଙ୍କ ପାଇଁ, ତାଙ୍କୁ ସମ୍ମାନିତ କରିବା ଟାଇମ୍ ପଳେଇ ଆସିଥିଲା। ବୟସ ସିନା ସରି ସରି ଆସିଲାଣି, କିନ୍ତୁ ତାଙ୍କର କିଛି କାର୍ଯ୍ୟ ପାଇଁ ଆଜି ଯୋଡ଼ା ସହର ଚମକୁଛି ଆଉ ଯୋଡ଼ା ସହର ଆଗଉଛି, ତ ତାଙ୍କୁ ସମ୍ମାନିତ କରିବା ଟାଇମ୍ ଆସିଥିଲା, ଦେଖନ୍ତୁ।
ସବୁ କଥା କହିଗଲା, କେତେ ଦୂର ସତ, କେତେ ଦୂର କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଗୋଟିଏ କଥା ଜାଣିଛି ଯେ ଜଗନ୍ନାଥ ମହାପ୍ରଭୁ ତାଙ୍କ ନିଜ ନିଜ ଇଚ୍ଛାରେ, ସ୍ୱଇଚ୍ଛାରେ ଏଠି ଆସିକିରି ଅବସ୍ଥାପିତ ହେଇଛନ୍ତି। ଏଠି ଖାଲି ଏଠି ନୁହେଁ, ସେଠି ଯୋଡ଼ାରେ। ହୟତ ମୁଁ ଗୋଟେ ମାଧ୍ୟମ ଖାଲି, ଆଉ କିଛି ନୁହେଁ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସହାନୁଭୂତି, ଆପଣମାନଙ୍କର ଭକ୍ତି, ଆପଣମାନଙ୍କର ନିଷ୍ଠା, ସବୁଥିରେ ଭଗବାନଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ଥାଉ, ଏଇ ମୋର କାମନା। କିନ୍ତୁ କଥା ହେଉଛି ଯେ ଜଗନ୍ନାଥ ମହାପ୍ରଭୁ ଆଉ କିଛି ଦେଖନ୍ତିନି, ଖାଲି ଭାବ ଦେଖନ୍ତି। ସେଇଟା ଯେମିତି ସମସ୍ତଙ୍କର ହୃଦୟରେ ଥିବ, ଏତିକି ପ୍ରାର୍ଥନା। ମହାପ୍ରଭୁ ଆପଣଙ୍କୁ ସହଯୋଗ।
ତା ସହିତ ଆମର ଗୁଣ୍ଡିଚା ସମ୍ମାନ, ଶ୍ରୀ ଗୁଣ୍ଡିଚା ସମ୍ମାନ ଯୋଡ଼ାର ଫଳକ ଦେବୁ। ଜୟ ଜଗନ୍ନାଥ।
ହେଉଛି ଯେ ମହାପ୍ରଭୁଙ୍କର ଯଦି ଆଶୀର୍ବାଦ ନଥାନ୍ତା, ତାହେଲେ ଏ ଜାଗାରେ ଆଜି ଠାକୁର ଆସି ବସି ପାରିନଥାନ୍ତେ। ଟାଟା କମ୍ପାନୀ କେତେ ସହଜ କମ୍ପାନୀ ନୁହେଁ, ସହଜରେ କେହି କିଛି କରିନାହାନ୍ତି। ସବୁ ନିଜେ ମହାପ୍ରଭୁ ଏଠି ସେ ମନ୍ଦିର ନିଜେ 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 ସବୁ କରିଛନ୍ତି। ଏଇଟା ଆପଣମାନଙ୍କର ଯେମିତି ବିଶ୍ୱାସ ହେବ, ମୁଁ ସେଇ କଥା ବାରମ୍ବାର କରି କହୁଛି। ତେଣୁ ସେ ଯେତେବେଳେ ନିଜେ ଆବିର୍ଭାବ ହେଇଛନ୍ତି, ତେଣୁ ଆପଣମାନେ
ବର୍ତ୍ତମାନ ଏହାପରେ ମୁଁ
ତାପରେ ଆମ ମହାପ୍ରଭୁଙ୍କର ସନ୍ଧ୍ୟାବେଳ ବେଶ ଦେଖନ୍ତୁ କେତେ ସୁନ୍ଦର। ମହାପ୍ରଭୁ ଛାଡ଼ିକି ଯିବେ, କିନ୍ତୁ ତାଙ୍କ ଯେଉଁ ଚମକ, କିଛି ସମୟର ଚମକ ସମସ୍ତଙ୍କ ପାଖରେ ରଖିଦେଇକି ଯାଉଛନ୍ତି। ଲୋକଙ୍କର ଭିଡ଼ ବି ଆଜି ବହୁତ। ଆଉ ଏପଟେ ସମସ୍ତେ ଆଜି ଏକଜୁଟ ହେଇକି ନିଜ ଗୋଟେ ପରିବାର ହିସାବରେ ସମସ୍ତେ ଏକାଠି ହେଇକି ସବୁ ଆଜି ଶେଷ ଦିନକୁ ସମସ୍ତେ ଉପଭୋଗ କରୁଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି, କାରଣ ରାତି ପାହିଲେ ଏଇ ଜିନିଷ ଆଉ ଦେଖିବାକୁ ମିଳିବନି। ଏପଟେ ସନ୍ଧ୍ୟାବେଳେ ଏପଟେ ନନା ଆମର କମିଟି ମେମ୍ବରମାନଙ୍କ ପାଇଁ ସନ୍ଧ୍ୟା ଭୋଜନ, ଯେଉଁଟାକି ଆମର ସବୁବେଳେ ଛଣା ପକୁଡ଼ି ଫକୁଡ଼ି ଛାଣୁଛନ୍ତି ବସିକି। ଆଉ ଏପଟେ ଆମର ସମାରୋହ ବାବୁଲା ଲଙ୍କରଙ୍କ ବହୁତ ସୁନ୍ଦର ସ୍ୱରରେ ପୁରା ଯୋଡ଼ା ଝୁମୁଛି, ନାଚେ ସବୁବେଳେ। ଆଉ ତାଙ୍କ ସ୍ୱର ହିଁ ପ୍ରମାଣିତ କରେ ଯେ କେତେ ସୁନ୍ଦର ତାଙ୍କ ପାଖରେ କଳା ଅଛି। ଆଉ ତାଙ୍କ କଳା ହିଁ ସବୁ ଆମ ଯେଉଁ କମିଟି ମେମ୍ବରଠୁ ଲଗେଇକି ଯୋଡ଼ା ସବୁ ଲୋକ ନାଚନ୍ତି, ଶୁଣନ୍ତି, ଉପଭୋଗ କରନ୍ତି। ଦେଖନ୍ତୁ ତାଙ୍କ
ଖସି।
କିଛି ସମୟ ପରେ ଏଇ ଯେଉଁ ଜିନିଷ ଆପଣମାନେ ଦେଖୁଛନ୍ତି ଏବେ ନା, ଆଉ କିଛି ସମୟ ପରେ ରାତି ପାଇଲା ପରେ ଆଉ ଜିନିଷ କାଲିଠୁ ଦେଖିବାକୁ ମିଳିବନି। ସବୁ ସୁନସାନ, ଯିଏ ଯାହା ବାଟରେ ସବୁ କର୍ମକ୍ଷେତ୍ରରେ ସମସ୍ତେ ଲାଗିବେ, ଆଉ ଏଇ ଜିନିଷ ଦେଖିବାକୁ ମିଳିବନି। କାରଣ ବହୁତ ସୁନ୍ଦର ଜିନିଷ ଆଜ୍ଞା। ଆମେ ଏଇଠି ରହୁ, ଜାଣୁ, ସେବା କରୁ, ସବୁ ସନ୍ଧ୍ୟା ହେଲେ ଏକାଠି ବସୁ, ସବୁ ଜିନିଷ ଆଲୋଚନା ହୁଏ, ଏମିତି ବସିକି ଆଲୋଚନା କରୁ। ଆଉ ଏଇ ଜିନିଷ ଦେଖିବାକୁ ମିଳିବନି, ବହୁତ କଷ୍ଟ ଲାଗେ, କାରଣ ଆର ବର୍ଷ ସବୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏଇଠି ଏମିତି ଆମର ସବୁବେଳେ ବସି ଉଠିକି ଏମିତି ସବୁ ନାସ୍ତା ପାଣି ଆମର ସବୁବେଳେ ଚାଲିଥାଏ, ଯେଉଁଟାକି ବହୁତ ସୁନ୍ଦର ଜିନିଷ ଆଉ ବହୁତ କଷ୍ଟ ବି ଦିଏ। ଆଉ ଏପଟେ ଆମ ନନାମାନେ ସବୁ ଲାଗିଛନ୍ତି ରାତି ଭୋଜନ ପାଇଁ, କାରଣ ବହୁତ ଜୋର ଚାଲିଛି। ଆଜି ରାତିରେ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ହେବାର ଅଛି, କାରଣ ଶେଷ ଦିନ, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ହେବାର ଅଛି। ଦେଖନ୍ତୁ କେମିତି ସବୁ କରୁଛନ୍ତି କ'ଣ। ଆପଣମାନେ ଭାବିବେନି ସବୁ ଜିନିଷ ସହଜ ବୋଲି, କାରଣ ଏତେ ବଡ଼ ଅର୍ଗାନାଇଜେସନ୍, ଏତେ ଏତେ ଲୋକମାନେ ଭାବନ୍ତୁ, ଗୋଟେ ଗୋଟେ ଦିନରେ 8000, 4000, 6000 ଲୋକ ଖାଆନ୍ତି ଏଇଠି ରାତି ଦିନ। ତ ତାଙ୍କ ପାଇଁ ରୋଷେଇ କରିବା, ସବୁ ଜିନିଷ ମ୍ୟାନେଜ୍ କରିବା ବହୁତ କଷ୍ଟ ହୁଏ, ଯେଉଁଟାକି ଆମେମାନେ ଆମ ଦ୍ୱାରା ହେଇଯାଏ। ଆଉ ମହାପ୍ରଭୁଙ୍କର କି ଲୀଳା, ମାନେ ସେଇଟା କୁଆଡ଼ୁ ନା କୁଆଡ଼ୁ ଗୋଟେ ଭକ୍ତ ଲାଷ୍ଟକୁ ବି ଆସିଲା, ରାତି 12ଟାରେ ବି ଆସିଲେ, ସେ କିଛି ନା କିଛି ଗୋଟେ ପାଇକି ଯିବ। କେବେ ଉପାସ ଯାଏନି, ଖାଲି ହାତରେ ଯାଏନି, ଯେଉଁଟାକି ଯୋଡ଼ା ଗୁଣ୍ଡିଚା ମନ୍ଦିର ସବୁଠୁ ବଡ଼ ଖାସିୟତ ଆଉ ବଡ଼ ହେଉଛି ଗୋଟେ ଅପୂର୍ବ ଲୀଳା। ଯୋଡ଼ା ଗୁଣ୍ଡିଚା ମନ୍ଦିର କେବେ କେବେ ମାନେ ଖାଇବା ସରିବନି ଆମ ମନ୍ଦିରରେ, କିଛି ନା କିଛି ସେ ପାଇକି ଯିବ। ତାପରେ ଏବେ ସମୟ ହେଇଥିଲା 108 ଦୀପ ଉଠିବାର ଆଳତି, 108 ଦୀପର ଆଳତି ହେବ ଏବେ ମହାପ୍ରଭୁଙ୍କ ପାଖରେ। ଦେଖନ୍ତୁ ଆମର କେମିତି ହୁଏ 108 ଆଳତି।
ଯାହା ବି ଆପଣମାନେ ଦେଖିଲେ ସବୁ ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କ ଆଶୀର୍ବାଦ। ଏଇ ସବୁ ଆଶୀର୍ବାଦ ପାଇଁ କୋଣ ଅନୁକୋଣରୁ ଯୋଡ଼ାର ସବୁ ଲୋକ କୁଆଡ଼ୁ ନା କୁଆଡ଼ୁ ଆସନ୍ତି, ଏକାଠି ହୁଅନ୍ତି। ଏଇ ଦିନ ପୁଣି ଶୂନ୍ୟ ସ୍ଥାନ ପଡ଼ିଗଲା, ପୁଣି ଏଇ ଶୂନ୍ୟ ସ୍ଥାନ ପୂରଣ ହେବ ନେକ୍ସଟ ଇୟର୍। କାଲି ଶେଷ ଯାତ୍ରା, ଯେଉଁଟାକି ବାହୁଡ଼ା ଯାତ୍ରାରେ ପୁଣି ସକାଳେ କାଲି ଦେଖା ହେବ। ରହିଲି, ଜୟ ଜଗନ୍ନାଥ।